ନାତିଆ।
ହଁ।
ତୁ ଏବେ ଭାରି ବ୍ୟସ୍ତ ରହୁଛୁ ଜଣା ପଡୁଛି। କଣ ଚାଷ ଫାସରେ ପୁରା ମନ ଦେଇ ଦେଇଛୁ? ଆରେ ହେଇ, ସେ କାଳିଆ ଯୋଜନା ପାଇଲୁଣି?
ଏ ଯୋଜନା କଥା କାହିଁ କହୁଛ କହିଲ ଜେଜେ? ଏଠି ଯୋଜନା ପ୍ରବଳ, ହେଲେ ଯୋଗାଯୋଗ ଦୁର୍ବଳ। ଏଠି ଖାଆନ୍ତି ବିମଲ, କଥା କହନ୍ତି ସଫଳ।
ମାନେ?
ଆରେ ଯୋଜନା ନ ପାଇବା ଲୋକ ପାଉଛି, ପାଇବା ଲୋକ ଖଞ୍ଜନା ଦଉଛି।
ହେଲେ ନାତିଆ, ମୁଁ ଠିକ ଜାଣିଛି, ଏଠିକାର ନେତା ଚିକଣ କଥା କହି ଚାଖଣ ଚଖେଇ ଦେବେ। ହେଲେ ଆମ ସରକାରଙ୍କୁ ମାନିବାକୁ ପଡିବ, ଖାଲି ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା। ଜାଣିଲୁ ନାତିଆ, ଏ ଜନ୍ମ ଏନ୍ତୁଳି ସାଳରୁ ମଶାଣି ଯାକେ ଯୋଜନା।
ହଁ ପରା, ଏ ଦେଖୁନ, ଚାଷୀ ସମସ୍ୟା ପଡିଲା କାଳିଆ ଯୋଜନା, ପାଣି ସମସ୍ୟା ପଡିଲା ବସୁଧା ଯୋଜନା, ଆଉ ନାରୀ ସଶକ୍ତିକରଣ ବଢିବା ପାଇଁ ପିଠା ଯୋଜନା।
ଆରେ ନାତିଆ, ଏ ଯୋଉ ଶୀତ ପଡୁଛି, ଏଇ ବୁଢୀ ମାନେ ଯଦି ମରିଗଲେ, ଏ ବୁଢା ମାନଙ୍କ ପାଇଁ କିଛି ଯୋଜନା ହୋଇ?
ଅଛି, ବୁଝିଲ ଜେଜେ? ଏବେ ପୁରା ସରକାର ନୂଆ ଯୋଜନା ବାହାର କରିଛନ୍ତି।
କଣ?
ଯୋଉମାନେ ଜୀବନ ବୀମା କରିଥିବେ, ଯଦି କୌଣସି କାରଣରୁ ହଠାତ୍ ମୃତ୍ୟୁ ହେଇଗଲା, ତାଙ୍କ ପରିବାରକୁ ପୁରା 5 ଲକ୍ଷ ଟଙ୍କା ମିଳିବ।
5 ଲକ୍ଷ?
ଆଚ୍ଛା, ଏ ସେ ଯୋଉ ପଇସାଟା ଆସିବ, ସେଟା ଖାତାକୁ ଆସିବ ନା ହାତକୁ ଆସିବ?
ଟୋଟାଲି ଅଣ୍ଟିକି ଦେବେ।
ହେ, ସେ ଅଣ୍ଟିକି ଦିଅନ୍ତୁ କି ଖୁଣ୍ଟିକି ଖାଆନ୍ତୁ, ମତେ ଗୋଟେ କଥା ଆଗ କୁହ, ସିଏ ଆଉ ସିଧା ଦେଇକି ସୁଧ ନେବେନି ତ?
ଓହୋ, ଆରେ ସେ ସୁଧ ନିଅନ୍ତି ମୂଳ, ତୋର କାଇଁ ବିନ୍ଧା ହଉଛି? ଅଲଗା ଜିନିଷ ଶୁଣୁ। ଆରେ କଥାରେ ଅଛି, ବାନ୍ଧିଥିବା ବନ୍ଧ ଆଉ ପୋତିଥିବା ନନ୍ଦ ଦିଟା ଯାକ ସମାନ। ଯଦି ବନ୍ଧ ବାନ୍ଧିବ ତାହେଲେ ପଛ ବିନ୍ଧିବ, ଯଦି ନନ୍ଦ ଭାଙ୍ଗିବ ତାହେଲେ ତ ପୁରା ଗନ୍ଧେଇବ ଆଉ।
ଆରେ କଣ ହେଇଛି କି ରେ ପୁଅ?
ତୁ ପାଟି କରା। ନମସ୍କାର, ନମସ୍କାର। ଆଚ୍ଛା, ତମେ କାହିଁକି ଏଠି ଆସି କହିଲ? ତମେ ଯାଉନ, ମାଉସୀ ଟିକେ କଫି କରିଦେବେ, ତମେ ସୋସାଇଟି ପିଇବ। ତମେ ଯାଅ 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 ଯାଅ।
ଜେଜ,
ଚାଲ।
ଆ ଯିବା।
ମା କଫି ଦବ।
ଆବେ ଶୁଣୁ, 5 ଲକ୍ଷ ମିଳିବ କେମିତି?
କଣ କେମିତି ମିଳିବ? ତୋ ଅଜାର ଜୀବନ ବୀମା ଅଛି?
ଅଜାଙ୍କର?
ହଁ।
ବୁଢା ତ ହଁ।
ଅଛି ଟି? ଆଉ 5 ଲକ୍ଷ ତ ଆଇଲା ଆଉ।
କେମିତି?
ଆଗ ମାରିଦବା।
କଣ ବଜେଇବି ଶଳାକୁ ଧରି କାନ ମୁଣ୍ଡ ନାଲି କରିଦେବି।
ଆରେ ମୁଁ କଣ ସତରେ କହୁଛି?
ଆଉ?
ମୁଁ ମିଛରେ ମାରିବାକୁ କହୁଛି ନା ଆଉ।
ମାନେ କଣ କେମିତି?
ଶୁଣ, ଆମେ ଯଦି ଗୋଟେ ଛୋଟିଆ ମିଛ କହିକି ସରକାରଙ୍କଠୁ 5 ଲକ୍ଷ ଟଙ୍କା ମାରି ଦଉଛେ, ତାହେଲେ ଅସୁବିଧା କୋଉଠି ରହୁଛି?
କଣ ଅସୁବିଧା କୋଉଠି ରହୁଛି ମୁଁ? ହାଁ, ଶଳା ସରକାରଙ୍କଠୁ ଠକିକି ପଇସା ଖାଇବ, ଯଦି ଭିଜିଲାନ୍ସ ବାଲା ଜାଣିଲେ ବାପା ଗଇଠି ପୁରାଇ ଦେବେ।
କଣ କହିଥିବୁ ଦେବେ? କଣ ଆମେ ଏକୁଟିଆ ଠକି ଖାଉଛେ? ଆରେ ଖଣି ମାଫିଆ ମାନେ ଗୋଡି ପଥର ଚିପ୍ସ ଖାଇ ଯାଉଛନ୍ତି, ସେ ଯୋଉ ଡିଲର ବାଲା ଚାଉଳ ଗହମ ବସ୍ତାରେ ପୁରେଇକି ଶସ୍ତାରେ ବାହାରେ ବିକି ଦଉଛନ୍ତି। ଆମେ ଗୋଟେ ଛୋଟିଆ ମିଛ କହିକି 5 ଲକ୍ଷ ଟଙ୍କା ମାରିଦବା, ଆଉ କୋଉଠି ଅସୁବିଧା ରହୁଛି କହିଲୁ?
ନାଇଁ, ଅସୁବିଧା କୋଉଠି ରହୁନି ଯେ।
ଆଉ ତାହେଲେ?
ତାହେଲେ କେମିତି କଣ କରିବା?
ଶୁଣ, ଆମେ ଯିବା, ବୁଢାକୁ ପାଲେଇ ଦେବା, ତୁ ତୋର ମରିଯା, ତତେ ଆମେ ପଇସା ଆଣି ଦେବୁ, ତୁ କୋବି ଲଗେଇବୁ ଆଉ କଣ। ଏରା ବୁଢା ରାଜି ଏରା ଆଉ କଣ।
ଆଚ୍ଛା, ବୁଢୀ କି କେମିତି?
ବୁଢୀ କେମିତି କଣ? ବୁଢୀ କି ବୁଝିବା ଦାୟିତ୍ୱ ହଉଛି ମୋର, କିନ୍ତୁ ଟଙ୍କା 2 ଲକ୍ଷ କି ଲକ୍ଷ ମୋର ଆଉ।
2 ଲକ୍ଷ ନେଇଯିବୁ?
ଆଉ?
ହଁ, ତୁ ଶଳା ଲକ୍ଷେ ଟଙ୍କା ନେବୁ।
ଆଉ ଚାଲ ଚାଲ ଚାଲ।
ବାହାରିଆ, ଆରେ ଆଲୋ, ଘରୁ ବାହାରିଆ। ହଁ, ଘୋରମ ବୁଢୀ, କଣ ଭାବିଲୁ ମତେ? ମାରିଦେବି ଜୀବନ ତୋତେ କୁଆଡ଼େ ଗଲା।
First time in Odisha BCCI ମାନ୍ୟତାପ୍ରାପ୍ତ ପ୍ରଶିକ୍ଷକ, ବିଶ୍ୱସ୍ତରୀୟ ଖେଳ ପଡ଼ିଆ ଏବଂ ପିଚ୍, ଅତ୍ୟାଧୁନିକ ଖେଳ ପ୍ରସାଧନର ସୁବିଧା ଉପଲବ୍ଧ। ଅତି ଶୀଘ୍ର ଖୋଲିବାକୁ ଯାଉଛି ଓଡ଼ିଶାର ପ୍ରଥମ ବିଶ୍ୱସ୍ତରୀୟ କ୍ରିକେଟ ପ୍ରଶିକ୍ଷଣ କେନ୍ଦ୍ର, ରାଓ cricket academy, at Patia, Infocity square, Bhubaneswar.
ଦବୁନୁ କଣ? ମୋ ମତିଆର ତୁ ଦବୁ ନାହିଁ, ଭାଙ୍ଗି ଦେବି ତ ତାର। କଣ କହିବି ତୁ? ଦବୁ ନାହିଁ। ଆମ ଘରୁ ବାହାରିଆ, ବାହାରିଆ ବା।
ମୁଁ କାଇଁ ଭିତରେ ବସିବା? ମୁଁ କଣ ତତେ ଡରିଛି ନା ତୋର ଖାଉଛି? ଓଟି ଯୋଗଣି ତୁ ମୋର ଖାଉଛୁ ଲୋ।
କହିଲ ଗରମ ବୁଢୀ, ମୁଁ ତୋର ଖାଉଛି ତାହେଲେ ମୁଁ ତୋର କଣଟା ଖାଉଛି ଟିକେ କହିଲୁ?
ଯୋଗଣି ଖିଆ, ମୋର କିଛି ଖାଉନା। ଯୋଉ ମୋତିଆରେ ଖାଇଦଉ ତ ସେ କାହା ପଇସାରେ ବା? ଯୋଉ ଛେଳି ବଗୁଲା ବଡ଼ ଚବେଇଲା, ପାନ ଗୁଆ ଚବେଇ ଯାଉଛ, ସେ କାହା ପଇସାରେ? ମୋରି ପଇସାରେ ବା। ବାହାଘରକୁ ଆସି 40 ବର୍ଷ ହେଲାଣି, ଆଜି ମତେ ବ୍ଲାଉଜ ଖଣ୍ଡେ ଦେଇନଥିବ, ମୁଁ ନାତିର ଗଞ୍ଜି ପିନ୍ଧେଇ ଚଳୁଛି, ସେଇଟା ଆଖିକି ଦେଖା ହଉନାହିଁ।
ହଁ, ମତେ ସୁବିଧା ହଉଛି।
ହଁ, ତମକୁ ଟିକେ ଲଜ୍ଜା ଲାଗୁନାହିଁ?
ହଇଲ, ଆରେ ଏ ଗରମ ବୁଢୀ, ନାଇଁ ନାଇଁ, ମୁଁ ତୋର ଖାଉଛି ନା? ନା, ମୁଁ ତୋର ଖାଉଛି ନାହିଁ। ହଇଲ ଡେଇ ଡେଇ ଆଜି ମୋର ଏ ଅବସ୍ଥା, ମୁଁ ତୋର ଖାଉଛି? ହଁ, ହଇଲ ତୋତେ 61 ବର୍ଷ ହେଲାଣି। ନା ନା, 61 ବର୍ଷ ଭିତରେ ଗୋଟେ ଏଡ ବଡ ଗର୍ଭିଣୀ ଗାଈ ପରି ଦେଖାଉଛୁ। ମୁଁ ତୋର ଖାଇଛି? କଣ ଖାଇଛି କହିଲୁ ଦେଖ କହ।
କଣ ହେଲା? ତେମେ ମୋର କିଛି ଖାଇନା। ମୋ ବିପିଏଲ ଚାଉଳ ଖାଇଲ, ମୋ ଭତ୍ତା ପଇସା ଖାଇଲ। ମୋ ଭାଇ, ମୁଁ ଟିକେ ଜର୍ଦା ଖାଇବି, ସର୍ଦାର 200 ଟଙ୍କା ଦେଇଥିଲା, ତାକୁ ବି ନେଇକି ଖାଇଲ। ଆଉ କଣ ଖାଇଲ ତ ମନ ଶାନ୍ତି ହବ?
କହିଲୁ?
ଛାଡ଼ିଦବ ଦୋକାନ, ଚାଉଳ ଛାଡ଼ିଦେବ, ଛାଡ଼ିଦବ। ଯୋଗଣିଖିଆ ବୁଢା ଯୁକ୍ତି କରୁ ସକାଳେ ଆସିବ ସାର୍। ମୋ ପଇସାରେ ସବୁ ଖାଉଛ ଯୋଗଣିଖିଆ ବୁଢା।
ତମ ତ ମେରୁଦଣ୍ଡ ନଇଲେଣି, ତମେ ଏମିତି କାହିଁ ହଉଛ?
ଯୋଗଣିଖିଆ, ଯୋଗଣିଖିଆକୁ।
ମୋତିଆର ପାଇଁ ଏମିତି ବାଡ଼ିଆ ବାଡ଼ି ତମେ ମଣିଷ ଭଳିଆ ହଉଛ। ଯଦି ଇଏ ଯୋଉ ଭଳିଆ ବୁଢୀ ଯାଇଛି, ଯଦି ଛାଟି ଦେଇଥାନ୍ତା ଚାଲୁକୁ।
ଚାଳୁକୁ ଫୋପାଡ଼ି ଯୋଗଣିଖିଆ।
ମତେ କତୁ ଚିହ୍ନିଛୁ ଦେଖ।
ଆଉ ଯୋଗଣିଖିଆକୁ, ଯୋଗଣିଖିଆ ଚିହ୍ନି ନାହିଁ। ଯୋଗଣିଖିଆକୁ ଚିହ୍ନି, ଯୋଗଣିଖିଆକୁ ମାରିଦେବି। ଯୋଗଣିଖିଆ ଚିହ୍ନି ନାହିଁ ମତେ, ଦାନ୍ତ
ଗୋଟେ ତମ ଦି ଜଣ ଖରାପ ଲାଗୁନି? ସକାଳ ପର୍ଯ୍ୟନ୍ତ ଗୋଟେ ଦଣ୍ଡା ଲଗେଇଛ। ଗୋଟେ ତୀର୍ଥ ଯିବା ବୟସରେ ତମେ ଫୋପଡ଼ା ପଡି ହଉଛ, ତମକୁ ଖରାପ ଲାଗୁନି? ଯଦି ଚାଳକୁ ମୁଣ୍ଡ ଫୋପାଡ଼ି ଦେଇଥାନ୍ତା, ବାଳ ଦେଖି ପଡିଥାନ୍ତ। ଆଉ ତୁ ବୁଢୀ ଝଡ଼ିବା ବୟସରେ ଝଡ଼ି ହଉଛୁ, ତତେ ଖରାପ ଲାଗୁନି?
ହଇରେ ନାତିଆ, ତୁ ଜାଣିନୁ ବୁଝିଲୁ, ଏ ଘୋର ପେଜ ଖାଲି ପଇସା ପଇସା ପଇସା। ପଇସା କଣ ଗଛରେ ଲାଗିଛି ନା ମୁଁ ମାଇକିନା କରିକି ଦେବି?
ସେଟା ମାଇକିନା ନୁହଁ, ସେଟା ହଉଛି ଘଇତା କରିକି।
ଓହୋ, ଜେଣ୍ଡର ଚେଞ୍ଜ ହେଇଯାଉଛି, ଡାଇଲଗ ଚେଞ୍ଜ ହବ।
ଜେଣ୍ଡର ଚେଞ୍ଜ ଚଳିବ, କିନ୍ତୁ ଜେନେଟିକ ପ୍ରୋବ୍ଲେମ ହେଲେ ଅସୁବିଧା, କାରଣ କଥାଟା ସେଟା ଓଳମ ପାଇଁ ସିଆଡ଼ିକି ଯାଉଛି ନା।
ଉଠ ବା, ପଇସା ଦିଅ ତମେ ମୋର।
ତମେ ମୋର ପଇସା ଦିଅ। ହଇଲ ଘରମ ବୁଢୀ କଲା ପଇସା ଦିଅ। ତୋ ଗୋଷ୍ଠୀ କି ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି, ସିଝା ଡାଲି, ପଇସା ନବୁ ତୁ ପଇସା।
ଘଣ୍ଟା ଲଗେଇଛ ସକାଳେ, ମୁଁ କହୁଛି ମୋ କଥା ଶୁଣ, ଶୁଣିବା ନାହିଁ, ଖାଲି ପଇସା ପଇସା ପଇସା। ଆଲୋ I, ବୁଢା ସିନା ବୁଝିପାରୁନାହିଁ। ଆରେ ଆମେ ଯଦି ଗୋଟେ ଉପାୟ କରିବା, ଆମକୁ 5 ଲକ୍ଷ ଟଙ୍କା ମିଳିବ।
5 ଲକ୍ଷ?
ହଁ। ଅଇକା ଫ୍ଲାସବ୍ୟାକ୍ ଯିବାକୁ ସମୟ ନୁହଁ। ସିନ୍ଟା ବଡ ହଉଛି ତ ଫ୍ଲାସବ୍ୟାକ୍ କଣ ନେଇଯାଉଛି?
5 ଲକ୍ଷ କେମିତି ମିଳିବ? କେମିତି କେମିତି କେମିତି?
ଏଇଠି I ଏବେ ସେ 5 ଲକ୍ଷ ମିଳିବ। ଏବେ ଇଏ କହିବ। ତୁ କହୁନୁ।
ମୁଁ କହିବି? 4 ଲକ୍ଷ ଟଙ୍କା ତୁ ନବୁଟି?
ଇଏ
ମୁଁ କାଇଁ କହିବି?
ଇଏ ହଁ, ଇଏ 5 ଲକ୍ଷ ଆମକୁ ସେତିକି ବେଳେ ମିଳିବ ଇଏ ଯଦି ଆମେ ବୁଢାକୁ ମାରିଦବା।
ତମେ ଆଇଲା ପଟକୁ ଯୋଗଣିକା ହୁଏ ତମେ। କୋଉଟା ସତ?
ଇଏ ବେଶ I ଦଉନି ସେଟା। ଆଇଲୁ, ସତ କଥାଟା ହଉଛି ବୁଢାକୁ ଆମେ ମିଛରେ ମାରିବା। ମିଛରେ ମାରିବା ମାନେ ବୁଢାର ଆମର ଯୋଉ ପଲିସି କାର୍ଡଟା ଅଛି ଜୀବନ ବୀମାର, ସେଇଥିରେ ଏବେ ସରକାର ନିୟମ କରୁଛନ୍ତି, ଯୋଉମାନେ ଅକାଳ ବିୟୋଗରେ ଚାଲି ଯାଉଛନ୍ତି କିମ୍ବା ଅଚାନକ ମୃତ୍ୟୁ ଘଟି ଯାଉଛି, ସେମାନଙ୍କୁ 5 ଲକ୍ଷ ଟଙ୍କା ମିଳୁଛି।
କଣ?
ହଁ।
5 ଲକ୍ଷ ମିଳିବ? କେମିତି ମିଳିବ, କେମିତି ମିଳିବ କହିଲୁ କହିଲୁ?
ହେଇଠି ବୁଢା ଶୁଣୁନି।
ବଢିଆ ବଢିଆ ବଢିଆ। ତୁ ଲକ୍ଷେ ନବୁ, ତୁ ଲକ୍ଷେ ନବୁ, ତୁ ବି ଲକ୍ଷେ ନବୁ, ମୁଁ 2 ଲକ୍ଷ ନେବି, କୋବି ଲଗେଇବି। ପାନ ଗୁଆ ଖାଇ, ପାନ ଗୁଆ ତୋର, 5 ଲକ୍ଷଟା ମୋର, କୋବି ଲଗା।
ଆଖି କଣ ଦେଖାଯାଉ ନା କରିବି ଆଉ?
ମୋ ଆଖି ଦେଖାଯାଉନି?
ଆଉ?
ଏଠି ତ ଖଞ୍ଜା ଖନି ଖୁନ୍ଦା ପକେଇବେ ନା କନ୍ଦା ପଡିଯିବ?
ଖଞ୍ଜା ଭାରି ଚିକିନିଆ କଥାବାର୍ତ୍ତା କରି ହଉଛି। ଆଉ ଲୋକ ଆସିଲେ ମୁଣ୍ଡ ଟେନସନ। ଗୋଟେ ବୁଢା କହି ତୁ ପାନ ଖାନି, ତୁ ବସିକି ଶୋ, ମଲେ ସେ ଗୋଟେ ଲୋକ ଆସିବେ ଦେଖିବି ଏଠି। ଅଜା,
ହଁ, ପାନ ଖାଉଛି, ପାନ।
ସେ କଣ ଚାଲିଛି? ପାନ ନା?
ନାତିଆ, ନାତିଆ ରେ।
କଣ?
ଆରେ ମୁଁ କେତେବେଳେ ମରିବି?
ମରିବ କଣ?
କେତେ କାମ ଅଛି ଜାଣିଛୁ ନା ନାଇଁ?
କଣ?
ଆଁ, ସେ ବିଲକୁ ଯିବି, କୋବି ଲଗା ହବ, କୋବିରେ ପାଣି ଦେବି। ଆରେ ସେ ତଳ ଆଳୁ ମଞ୍ଜିରା କୁଆଡେ ଗଲା?
ତ ତଳ ଆଳୁ ନା କଣ କି ମୋ ପାଟିରୁ ବାହାରୁଥିଲା ଏଠି? ଆରେ ତମ ମୁଣ୍ଡ କାମ କରୁନି? ସେ ଲୋକ ଆଇଲେ ଦେଖିବେ ତମେ ମରି ପଡୁଛ, 5 ଲକ୍ଷ ଟଙ୍କା ମିଳିବ। 5 ଲକ୍ଷ ଟଙ୍କା ମୁଣ୍ଡ ନାହିଁ, ଆଉ ତଳ ଆଳୁ ମୂଳ ଆଳୁ କହୁନୁ କଣ?
I, ଏ ଦେଖିଲୁ, କାନର କିଣିବାକୁ ପଡିବ ବୋଲି ବୁଢା କେମିତି ମରୁନି।
ହଁ, ଦେଖ ଦେଖିବା।
ହେ ହେ ହେ, ନା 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 ନା, ତ ଆଇକି ଡାକନା, ଆଇକୁ ଜମା ଡାକନା। ଆଇ ଆସିବ ମାନେ ଅସଜ କଥା କହିବ, ଅସଜ ଜିନିଷ ଗୁଡା ଦେଖେଇବ। ହେ ନା ନା ନା, ମୁଁ ମରିଯାଉଛି, ମରିଯାଉଛି।
ମର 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 ସେଠି ମର। ମୁଁ କଣ ଜାଣିପାରୁଛି ନା କଣ? କଣ ଆଇଲି ନା ଗୋଟେ ଚିନ୍ତା। ଆବେ ଆଇଲି ନା କଣ? ଆବେ ଏ ବୁଢା ହେଇ, ଆବେ ଏମିତି କଣ ମରିଛି? ଆବେ ଗୋଡ ଆବେ ନାଇଁ।
ଘରେ ମରିବି ବା ତାଙ୍କ ଟେକିକି ମରିବି।
କେଜାଣି କେମିତି କେତେବେଳେ ମନ ନେଇ ଗଲୁ ତୁ, ପ୍ରଥମ ପ୍ରେମର ମହକରେ ସ୍ୱପ୍ନ ଦେଖେଇଲୁ ତୁ। ଓ କେଜାଣି କେମିତି କେତେବେଳେ ମନ ନେଇ ଗଲୁ ତୁ, ପ୍ରଥମ ପ୍ରେମର ମହକରେ ସ୍ୱପ୍ନ ଦେଖେଇଲୁ ତୁ। ମୁଁ ତତେ ଭାବିଲିଣି ହମସଫର, ତୋ ପାଇଁ ମୁଁ ବେଫିକର, ଧୀରେ ଧୀରେ କରି ନେଲୁ ତୁ ହାୟ ମତେ ଅକ୍ତିଆର।
ନା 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 ନା।
କଣ? ମାନେ କଣ, ମୁଁ ଗୋଟେ ଫ୍ଲାସବ୍ୟାକରେ ଆଇଲେ ଆସଙ୍ଗେ ଟିକେ ରୋମାଣ୍ଟିକ ସିନ୍ କରିବା ପାଇଁ, ତୁ ଗୋଟେ ଏଠିକି ବି ପଳେଇ ଆଉଛୁ?
କଣ, ମୁଁ ବା ସେଇ ଫ୍ଲାସବ୍ୟାକ୍ ଆଇଛି। ମୁଁ ଟିକେ ଦେଖୁଛି ଟିକେ ଏବେ ନା ତୁ।
ମତେ ବି ଟିକେ
କଣ?
ରୁହ, ମୁଁ ତମ ଦୁଇ ଜଣଙ୍କର।
ମୋ ଦି ଜଣ।
ତମ ଭିତରୁ ଶବ କିଏ?
କଣ ଶବ କିଏ? କଣ ଆମ ଜିଅନ୍ତାଟା ତମ ଶବ ଭଳିଆ ଦେଖାଉଛୁ? ଶବ ବା ସେଠି ପଡିଛି।
ଆଚ୍ଛା, ସେ ମରିଛନ୍ତି କି ବଞ୍ଚିଛନ୍ତି ଆମେ କେମିତି ଜାଣିବୁ?
କଣ କେମିତି ଜାଣିବ? କଣ ତା ଦେହରେ ଟେଷ୍ଟର ମାରି ଦେଖୁନ, ଯଦି ନାଲି ବତି ଜଳିଆ ଜାଣିବ ବଞ୍ଚିଛି, ଧଳା ବତି ଜଳିଲେ କଣ ମରିଯାଇଛି। ସକାଳୁ ପଡୁ ଆଖି ସାମ୍ନାରେ ଠକିନା ବୁଢା ମରି ଚାଲିଗଲା, ପୁଣି ତମେ କହୁଛ ଶବ କିଏ? ବୁଢୀଟା ମୋର କାନ୍ଦି କାନ୍ଦି ନୟା ହେଇଗଲା, ତମେ ପୁଣି ପଚାରୁଛ ଶବ କିଏ?
ମ୍ୟାଡ଼ାମ, ଆପଣ ଟେଷ୍ଟରେ ଚେକ୍ କରନ୍ତୁ, ମୁଁ ବୋର୍ଡରେ କରେଣ୍ଟ ଦଉଛି।
ଗୋଟେ କାମ କରୁନ, ସିଧା ଖୁଣ୍ଟିରେ ଚଢିଯାଅ, ଦେଖ ତାରଟା ନାଖରେ ପଡିଛି ନା ନାଖରୁ ଖସି ଆଖ ପାଖରେ ପଡିଛି।
ଆଚ୍ଛା ମ୍ୟାଡ଼ାମ, ନାକରେ ଖସି ଯଦି ଆଖ ପାଖରେ ପଡ଼ିଯାଇଥିବ, ମୁଁ କାଖି ଆଣିବି ତ?
ଚୁପ୍, ଯାଇ ପଚରା ଉଚରା କର।
Okay madam. ଆଚ୍ଛା ମ୍ୟାଡ଼ାମ, ମୁଁ ଖାଲି ପଚାରିବି ନା ଉଚ୍ଚାରି ଦେଇ ପଳେଇ ଆସିବି?
ତମକୁ ଟାଙ୍ଗିକି ଓଲଟାଇବି ନା ଓଲଟାଇକି ଟାଙ୍ଗିଦେବି? ପଚାର।
Okay madam. ଆଚ୍ଛା, ଶବକୁ ମରିବାର ଆଗେ କିଏ ଦେଖିଥିଲା?
ମ୍ୟାଡାମ, ମୁଁ ଦେଖିଥିଲି।
କଣ ଦେଖିଥିଲ?
ନାଇଁ, ସେ କଥା କଣ କି ମ୍ୟାଡାମ, ସକାଳୁ ଘରୁ ବୁଢା ଆମର କୋବି ବିଲକୁ ଯାଇଥିଲା। କୋବି ବିଲୁ ଆସିବାକୁ ଲେଟ୍ ହବାରୁ ମୁଁ ଭାବିଲି କଣଟା ଅସୁବିଧା ହେଇଛି। ମୁଁ ଯାଇ ପହଞ୍ଚି ଗଲା ବେଳକୁ ବୁଢା ଜୀବନଟା ଠକିଲା ଚାଲିଗଲା। ଆଉ ଯଦି କିଛି ସମୟ ଆଗରୁ ଯାଇକି ମୁଁ ପହଞ୍ଚି ଯାଇଥାନ୍ତି, ତାହେଲେ ବୁଢା ଜୀବନଟା ଖାପକିନା ମାରି
ମୋ ଜୀବନଟା।
ଆଚ୍ଛା, ତାହେଲେ ତମେ ଜୀବନ ଧରୁଛ?
ଆଜ୍ଞା।
ଜୀବନଟା ତମର ଶ୍ରାବଣ ମାସର ବ୍ରାହ୍ମଣିଆ ବେଙ୍ଗ ତ, ସେ ଖପକିନି ଡେଇଁ ପଡିବ, ତମେ ଧପକିନି ଧରି ବସିବ।
ଅଜା ଚାଲିଗଲେ।
ଆଚ୍ଛା, ବୁଢାର ସ୍ତ୍ରୀ କେତେଟା? ସ୍ତ୍ରୀ କେତେଟା?
ମ୍ୟାଡାମ, ଅଢେଇଟା ସ୍ତ୍ରୀ।
ଗୋଟେ ହେଲେ ଓକେ, ଦୁଇଟା ହେଲେ ଚଳିବ, ତିନିଟା ହେଲେ ଭାଗ୍ୟମାନ, ହେଲେ ଅଢେଇଟା?
ନାଇଁ, ସେ କଥା କଣ କି ମ୍ୟାଡାମ, ଅଢେଇଟା ମାନେ ପ୍ରଥମଟା ହଉଛି ଇଏ। ମାନେ ଆମ ବୁଢୀ, ସେ ହଉଛି ଏକ ନମ୍ବର, ସେ ପୁରା ଓକେ। ଦ୍ୱିତୀୟ ନମ୍ବରଟା ହଉଛି ଆମ ଯୋଉ ଆରପଟ ସାହି ମାଧବୀ, ସିଏ। ଆଉ ଯୋଉ ଅଧୁଟା ରହିଲା, ବୁଢା ଆମର ଜଣକୁ ହୁକ ପକଉଥିଲା, କିନ୍ତୁ ବୁଢା ନିଜେ ଜାଣିନଥିଲା ଯେ ତାର ସ୍ପାର୍କିଂ ରେ ତାର କଟି ଯାଇଛି। ସେ ଅଧୁଟା ହଉଛି ସେଇ।
ତମେ ଯାଇ ଦେଖ ସେ ବଞ୍ଚିଛି ନା ମରିଛି।
Okay madam.
ଆଜ୍ଞା।
ମଉସା, ତମେ ମରିଛ ନା ବଞ୍ଚିଛ?
ହଁ, ମୁଁ ମଲିଣି।
ମ୍ୟାଡାମ, ମରିଛନ୍ତି।
କୋଉ ଟାଇମ ରେ ମରିଛନ୍ତି ପଚାର।
କୋଉ ଟାଇମ ରେ ମରିଛ?
11:30ରେ ମଲି।
ମ୍ୟାଡାମ, 11:30ରେ ମରିଲେ।
ତାଙ୍କ ନାତି ଟିକେ ମୋ ପାଖକୁ ଡାକିଲ।
ଆଚ୍ଛା, ହଁ, ଠିକ ଅଛି। ନାତି କେ ଯାଅ।
ଆଚ୍ଛା, ସେ କଣ ଖାଇ ମରିଥିଲେ?
ସେ ମରିବା ପୂର୍ବରୁ ସେ କୋବି ମୋତିଆରୁ ଗୁଣ୍ଡି ଟିକେ ଖାଇଥିଲେ।
ପାଟି ପାଟି ପୋଚା ହେଇଯାଇଛି।
ହେଇଯାଇଛି କଣ ହେଇଯାଇଛି?
ପାନ ଖାଇବି, ପାନ।
ପାନ ଖାଇବୁ?
ଗୁଆ।
ମ୍ୟାଡାମ, ସେ ଏଠି ଗୁଆ ଖାଇଲା, ସେ ଆମ ଗୁଆ ଛେଚି ଦେବେ।
5 ଲକ୍ଷ ମିଳିବ, କୋବି ଲଗେଇବି।
କିଏ ଗୋଟେ ଚାଲିଲା ଭଳି ଲାଗିଲା।
ନାଇଁ, ସେ ହଂସ ଆମର ଟିକେ ହେଇ ଏବେ।
ହଂସ, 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 ଆମର ହଂସ ଅଛି ତ, ତାର ଅଣ୍ଡା ଦିଆ ସମୟ ଆସିଗଲା। ସିଏ ଆଇଥିଲା, ମୁଁ ତାକୁ ମନା କରିଦେଲି, ଆଜି ଅଣ୍ଡା ଦେଇ ହବନି।
ଆଚ୍ଛା, ପଇସାଟା ତାହେଲେ ବୁଢୀ ଆକାଉଣ୍ଟକୁ
ନାଇଁ ନାଇଁ, ସେ ମୁଁ କଣ କହୁଥିଲି କି, ଏ ବୁଢୀ ଆକାଉଣ୍ଟ କାଇଁ ପଠେଇବେ କହିଲେ? ବୁଢୀ ଆକାଉଣ୍ଟ ପଠେଇଲେ କଣ ବୁଢୀ ଉଠେଇ ପାରିବ? ଆପଣ ଗୋଟେ କାମ କରନ୍ତୁ, ମୋ ଆକାଉଣ୍ଟ ନମ୍ବର ନିଅନ୍ତୁ, ମୋରି ଆକାଉଣ୍ଟ ସବୁ ପଠେଇଦେବେ ଆଉ।
ତୁ କାହିଁକି ନବୁ? ତୋ ଆକାଉଣ୍ଟକୁ କଣ ପଠା ହବ? ତୋ ଆକାଉଣ୍ଟକୁ କଣ ପଠା ହବ? ମରିବି ମୁଁ, ତୁ ପଇସା ନବୁ? କାହିଁକି? ପଇସା ମୁଁ ନେବି, କୋବି ଚାଷ କରିବି ବିଲରେ, ହେଲା? ମୁଁ ମରିଯିବ ନା, ପଇସା ମୁଁ ନେବି, ବିଲରେ କୋବି ଲାଗିବ, ପଇସା ନେଲା ମାନେ ତୁ କଣ ପଇସା ନବୁ? ହଁ, ତୁ ରହ, ଶୁଣୁ, ମୁଁ ବା ବୁଝଉଛି, ତୁ ସେମିତି କାହିଁ ହଉଛୁ? ତୁ ରହ। ଇଏ ମ୍ୟାଡାମ, ବୁଝିଲ, ଏଇ ଆମକୁ ଯୋଉ 5 ଲକ୍ଷ ମିଳିବ, ହେଲା, ମୋ ସ୍ତ୍ରୀ ନବ ଲକ୍ଷେ, ମୁଁ ନେବି 2 ଲକ୍ଷ, ଇଏ ନବ ଲକ୍ଷେ, ଇଏ ନବ ଲକ୍ଷେ, ଟୋଟାଲ 5 ଲକ୍ଷ ଆମେ ନବୁ, ବୁଝିଲ? ଆଚ୍ଛା, ତମେ ଆମ ତୁର ହାତ ପୁରେଇକି ନବ ନା ସେ ଉପର ଆଡୁ ମିଳିବ? ଆ ତୁ ରହୁନୁ। ଆଉ ତମେ ବି କାହିଁ ନବ? ତମେ ବି କିଛି ନବା ଦରକାର ନାହିଁ। ତମକୁ ଦି ଚାରିଟା ଖଣ୍ଡେ କୋବି ଦେଇଦେବି, ତମେ ତାକୁ ନେଇକି ରୋଷେଇ କରିବ, ହେଲା? 5 ଲକ୍ଷ କେତେବେଳେ ମିଳିବ କହିଲ? ହଁ, ତୁ ରହ। କୋଉ 5 ଲକ୍ଷ? 5 ଲକ୍ଷ ଜାଣିପାରୁନ? ଶିବା, ମୋର ଗୋଟେ ଜୀବନ ବୀମା ଥିଲା, ଜୀବନ ବୀମା ମରିଗଲା ପରେ 5 ଲକ୍ଷ ମିଳିଥାନ୍ତା। ମୁଁ କହିଲି ମରିକି କାହିଁ ମିଳିବ? ମତେ ଏଇ ଦିଟା ପିଲା କହିଲେ ଏବେ ଯଦି ତୁ ମରିଯିବୁ, ମୁଁ ସକାଳୁ ମରିଛି, ଏବେ ମଲା ମାନେ 5 ଲକ୍ଷ ମିଳିବ। 5 ଲକ୍ଷ ଦଉନା ମ୍ୟାଡାମ, 5 ଲକ୍ଷ ଦଉନା।
5 ଲକ୍ଷ ନବ?
ହଁ, ତୁ ରହୁନୁ, ମୁଁ ବୁଝଉଛି ମ୍ୟାଡାମ, 5 ଲକ୍ଷ ନବାନି, ମୁଁ କୋବି ଲଗେଇବି।
5 ଲକ୍ଷ ନବ?
ହଁ।
ତମରି ମାନଙ୍କ ପାଇଁ ଆଜି ଲୋକମାନେ ହଇରାଣ ହଉଛନ୍ତି। ଜାଣିଛ, ଗୋଟେ ପୁଅ ପାଖରୁ ଯେତେବେଳେ ବାପା ଚାଲିଯାଏ ନା, ସେ ଏଇ ଜୀବନ ବୀମା ପଇସାରେ ତା ଜୀବନକୁ ସୁଧାରି ପାରିବ, ପାଠ ପଢି ପାରିବ। ଯେତେବେଳେ ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀ ମରିଯାଏ ନା, ସେତେବେଳେ ସେ ପଇସା ଯଦି ପାଇବ ତା ପରିବାର ଚଳେଇ ପାରିବ। କିନ୍ତୁ ତମେ ମାନେ ଯୋଉ ମିଛ କାମ କରୁନ, ଏ ଯୋଉ ପାପ କାମ କରୁନ, ଧର୍ମ ସହିବନି। ତମମାନଙ୍କର ଆଜୀବନ କାରାଦଣ୍ଡ ବି ନିଅଣ୍ଟ ଧରିବ।
ପିଲାର ଭଲ।
ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଏଫଆଇଆର ଦେବି, ସମସ୍ତେ।
ନାଇଁ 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 ମ୍ୟାଡାମ।
ଏଇ ସବୁ କାମ କରିବା ବନ୍ଦ କର।
ନାଇଁ ମ୍ୟାଡାମ, ସେ କଥା କଣ କି,
ତମ ମାନଙ୍କୁ 5 ଲକ୍ଷ କଣ, 5 ପଇସା ବି ମିଳିବନି।
ଆଜ୍ଞା।
ଆସ ଯିବା।
ନାଇଁ ନାଇଁ ମ୍ୟାଡାମ, ମ୍ୟାଡାମ।
ସମସ୍ତଙ୍କ ନାଁରେ କେସ୍ କରିଦବା।
କେସ୍ ଆମ ନାଁରେ ହବ, ଶଳା ବୁଢା।